ଆଉ ଏଇ ଖରାପ ସମୟ କେବେ ବି ରହିବନି। ଖରାପ ସମୟ ଯିବ, ଭଲ ସମୟ ଆସିବ ଆଉ ନୂଆ ନୂଆ ସୁଯୋଗ ନେଇକି ଆସିବ। ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସବୁବେଳେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ମୋ ସହିତ ଅନ୍ୟ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ନିଜ ନିଜ କର୍ମସ୍ଥଳରେ ବହୁତ ସାରା ସକ୍ସେସ୍ ଦିଅନ୍ତୁ। ମୁଁ ସାଗରିକା ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ କୌଣସି ବ୍ଲଗ୍ ନୁହେଁ। ଆଜିର ଭିଡ଼ିଓରେ ମୁଁ ମୋର କିଛି ମନର କଥା ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ମୋର ବହୁତ ଦିନର ଆଶା ଥିଲା। ବହୁତ ଦିନରୁ ଚାହୁଁଥିଲି ଏ ଟପିକ୍ ଉପରେ ଆପଣମାନଙ୍କ ସହ କଥା ହେବା ପାଇଁ, ବଟ୍ ହେଇପାରୁନଥିଲା, ସମୟ ହେଉନଥିଲା ମୋତେ। ଆଜି ହିଁ ସେଇ ଦିନ, ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏଇ ଭିଡ଼ିଓଟି ଆପଣଙ୍କୁ ପର୍ସନାଲ ଲାଇଫରେ ହେଲ୍ପ କରିବା ସହ ଆମ ସମାଜକୁ ଗୋଟେ ଭୁଲ ବାଟରୁ ଆଣିବା ପାଇଁ ଗୋଟେ ପ୍ରୟାସ, ଫେରେଇ ଆଣିବା ପାଇଁ ଗୋଟେ ପ୍ରୟାସ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ୟୁଜଫୁଲ୍ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ଆଉ ନ୍ୟୁ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଗୋଟେ ଜିନିଷ ମାର୍କ କରିଥିବେ, ସକାଳୁ ଉଠୁ ଉଠୁ ଯଦି ଟିଭି ଖୋଲି ଦଉଛେ, ନ୍ୟୁଜ୍ ପେପର ଦେଖୁଛେ କିମ୍ବା ମୋବାଇଲ ଚେକ୍ କରୁଛେ, ସବୁଦିନ ପ୍ରାୟ ଗୋଟେ ନ୍ୟୁଜ୍ ଆସୁଛି, କିଏ କୋଉଠି ସୁଇସାଇଡ୍ କଲା। ରିସେଣ୍ଟଲି ବହୁତ ସାରା ଏମିତି ଘଟଣା ଘଟିଛି। ଗୋଟେ ନର୍ମାଲ ଲୋକଠାରୁ ଆରମ୍ଭ କରି ଗୋଟେ ସେଲିବ୍ରିଟି ପର୍ଯ୍ୟନ୍ତ କୋଉଠି ନା କୋଉଠି ସେମାନେ ଇମୋସନାଲି ୱିକ୍ ହେଇଯାଉଛନ୍ତି ଆଉ ସୁଇସାଇଡ୍ କରୁଛନ୍ତି। ଆଉ ଏଇଟା ଡେଲିର ଖବର ହେଇଗଲାଣି ଏବେ। ରିସେଣ୍ଟଲି ଆମର ଓଡ଼ିଶାର ଗୋଟେ ଫେମସ୍ ଡିଜେ, ଡିଜେ ଆଜେକ୍ସ, ଏତେ ବଢ଼ିଆ ଡିଜେ ସେ ଆଉ ମୋର ୱାନ୍ ଅଫ୍ my favourite. ଯେତେବେଳେ ତାଙ୍କର ସୁଇସାଇଡ୍ର ଖବର ମୋ ପାଖରେ ପହଞ୍ଚିଲା, ମୁଁ ମୋବାଇଲ ଖୋଲି ସକାଳୁ ଦେଖିଦେଲି। ମୁଁ ବିଶ୍ୱାସ କରିପାରିଲିନି। ବହୁତ ଜାଗାରୁ ସୋର୍ସେସ୍ ଲଗେଇଲି ସତ ନା ମିଛ ଜାଣିବା ପାଇଁ। ଧୀରେ ଧୀରେ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ଆସିବାକୁ ଲାଗିଲା, ତ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲୁ। କାରଣ ଲାଷ୍ଟ ନାଇଟ୍ରେ ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଟାକି ସୋଆ ୟୁନିଭର୍ସିଟିର ଫଙ୍କସନରେ ଥିଲା। ବହୁତ ହି ବଢ଼ିଆ କନସର୍ଟ ଥିଲା ଆଉ ମୋର ବହୁତ ଦିନର ଆଶା ବି ଥିଲା ଯେ ମୁଁ ତାଙ୍କର କନସର୍ଟ କେବେ ଆଟେଣ୍ଡ କରିବି। ହେଇ ମଧ୍ୟ ପାରିଥାନ୍ତା, କାରଣ ମାର୍ଚ୍ଚ 25ରେ କଟକରେ ହିଁ ତାଙ୍କର ଗୋଟେ ଫଙ୍କସନ୍ ଥିଲା, ବଟ୍ ଅନଫର୍ଚୁନେଟଲି ତାକୁ କ୍ୟାନସଲ୍ କରିବାକୁ ପଡ଼ିଲା। ମୋର କହିବାର କାରଣ ହେଲା ଯେ ଏତେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇଲା ପରେ ମଧ୍ୟ ଲୋକ କାହିଁକି ଭାଙ୍ଗି ପଡ଼ୁଛନ୍ତି, କାହିଁକି ଇମୋସନାଲି ୱିକ୍ ହେଇଯାଉଛନ୍ତି ଆଉ କାହିଁକି ହାରି ଯାଉଛନ୍ତି, ଶେଷରେ ସୁଇସାଇଡ୍ କରୁଛନ୍ତି? ଯଦି ଏଇ ସବୁର କାରଣ ଆମେମାନେ ଜାଣିପାରିବା, ଖୋଜିକି ବାହାର କରିପାରିବା, ତାହେଲେ ଆମେ ଜୀବନରେ କେବେ ହାରିବା ନାହିଁ, ଇମୋସନାଲି ୱିକ୍ ହେବା ନାହିଁ, ତାର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବା, ତ ସୁଇସାଇଡ୍ କରିବା ଦୂରର କଥା, ଆମେ କେବେ ଡିପ୍ରେସନକୁ ମଧ୍ୟ ଯିବା ନାହିଁ। କିନ୍ତୁ ରିସର୍ଚ୍ଚ କହୁଛି 80%ରୁ ବି ଅଧିକ ଲୋକ ନାଓ ଡେଜ୍ ବହୁତ ପ୍ରେସରରେ ରହୁଛନ୍ତି, ମେଣ୍ଟାଲ ଡିପ୍ରେସନରେ ରହୁଛନ୍ତି ଆଉ ତାର ପରିଣାମ ହେଉଛି ସୁଇସାଇଡ୍। ଯଦି ସୁଇସାଇଡ୍ ୱାର୍ଡକୁ ଆମେ ସ୍ପିରିଚୁଆଲି ଡେସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବା, ତ ସୁଇସାଇଡ୍ ହେଉଛି ସବୁଠାରୁ ଖରାପ ଶବ୍ଦ ଆଉ ୱାର୍ଲଡର ସବୁଠାରୁ ପାପ କାମ। ଆତ୍ମାର କେବେ ମୃତ୍ୟୁ ହୁଏନି। ଯେଉଁମାନେ ବି ସୁଇସାଇଡ୍ କରୁଛନ୍ତି, ନିଜ ନିଜ ଶରୀରକୁ ହିଁ ନଷ୍ଟ କରୁଛନ୍ତି। ଆଉ ଭଗବାନ ଏଇ ଶରୀରକୁ ବନେଇଛନ୍ତି, କେତେ ସୁନ୍ଦର ବନେଇଛନ୍ତି। ଆମର ଏଇ ଶରୀରକୁ ନଷ୍ଟ କରିବାର କୌଣସି ଅଧିକାର ନାହିଁ। ମଣିଷ ଶରୀରର ହତ୍ୟା କାହିଁକି କରିଥାଏ? ଶରୀରର କୌଣସି ଅସ୍ତିତ୍ୱ ନାହିଁ। ମନର ବିଚାରଧାରାକୁ ନେଇକି ଶରୀର ଚାଲିଥାଏ। ମନ ଯେମିତି ଚାହେଁ, ଶରୀର ସେମିତି କରେ। ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ଯେତେବେଳେ ଆମ ଘରେ କିଛି ଭଲ ଜିନିଷ ହୁଏ, ଭଲ କାମ ହୁଏ, ଫଙ୍କସନ୍ ହୁଏ, ବାହାଘର, ବାର୍ଥଡେ ସେଲିବ୍ରେସନ ହୁଏ କିମ୍ବା ପରିବାରରେ କେହି ସକ୍ସେସ୍ ପାଆନ୍ତି, ସେତେବେଳେ ଆମ ମନ ବହୁତ ଖୁସି ଥାଏ ଆଉ ମାନସିକ ଅବସ୍ଥା ବହୁତ ଭଲ ଥାଏ, ଆମେ ବହୁତ ଖୁସିରେ ଥାନ୍ତି। କିନ୍ତୁ ଯେତେବେଳେ ମାନସିକ ଅବସ୍ଥା ଖରାପ ହୁଏ, ଆମେ ବହୁତ ଦୁଃଖରେ ରୁହନ୍ତି ଆଉ ମେଣ୍ଟାଲ ପ୍ରେସର ଆସେ, ସେତେବେଳେ ଆମକୁ ଲାଗେ ଯେ ଆମ ପାଖରେ ଆଉ କିଛି ବି ବାଟ ନାହିଁ, ଗୋଟିଏ ହିଁ ବାଟ ଅଛି, ସେଇଟା ହେଲା ସୁଇସାଇଡ୍। ଏମିତି କାହିଁକି ହୁଏ? କାହିଁକି ନା ଆମର ସ୍ୱପ୍ନ, ଆମେ କାହା ସହିତ ରହିବା, କେମିତି ରହିବା, କେମିତି ଲାଇଫଷ୍ଟାଇଲ ହବ କିମ୍ବା ଡ୍ରିମ୍ ଜବ୍, ଆମେ କୋଉ ଗୋଟେ ବଡ଼ ଜବ୍କୁ କ୍ରାକ୍ କରିବାକୁ ଚାହୁଁଛେ, ବାପା ମାଆଙ୍କୁ ଖୁସିରେ ରଖିବାକୁ ଚାହୁଁଛେ, ଏମିତି ଗୋଟେ ଝିଅକୁ ବାହା ହେବାକୁ ଚାହୁଁଛେ କିମ୍ବା ପୁଅକୁ ବାହା, ଏଇସବୁ ଜିନିଷ ଯେତେବେଳେ ଆମକୁ ନ ମିଳୁଛି, ସେତେବେଳେ ଆମେ ପୁରା ଧରାଶାୟୀ ହେଇଯାଉଛେ, ପୁରା ଭାଙ୍ଗି ପଡୁଛେ ଆଉ ଆମ ପାଖରେ ଗୋଟେ ହିଁ ରାସ୍ତା ରହୁଛି, ସେଇଟା ହେଲା ସୁଇସାଇଡ୍।
ସପୋଜ ଗୋଟେ ବିଜନେସମ୍ୟାନ୍, ତାର ବିଜନେସରେ ବହୁତ ସାରା ଲସ୍ ହେଇଯାଇଛି ଆଉ ତା ପାଖରେ କିଛି ବି ବାଟ ନାହିଁ। ତ ସେ ମନ ଦୁଃଖରେ ବସିକି ଭାବୁଛି, ମୁଁ ଆଉ କିଛି ବି କରିପାରିବିନି, କେମିତି ମୋ ପରିବାରକୁ ଚଳେଇବି? ତ ମୋ ପାଖରେ ଗୋଟିଏ ହିଁ ବାଟ ଅଛି, ସେଇଟା ହେଲା ସୁଇସାଇଡ୍। ଏମିତି କିଛି ଭାବିବା ସମୟରେ ଯଦି କେହି ଜଣେ ଯାଇ ତାକୁ କହୁଛନ୍ତି ଯେ ଆପଣ ଗୋଟେ ବହୁତ ବଡ଼ ଲଟେରୀର ୱିନର ହେଇଛନ୍ତି ଆଉ ଆପଣଙ୍କୁ 10 ଲାକ୍ସ ରୁପିଜର ପ୍ରାଇଜ୍ ମିଳୁଛି, ଆଉ ଏଇଟା ଶୁଣିଦେବା ମାତ୍ରେ ହିଁ ସେ ଖୁସିରେ ନାଚିବାକୁ ଲାଗୁଛି ଆଉ ତାର ମନରୁ ସୁଇସାଇଡର ଚିନ୍ତାଧାରା ହିଁ କୁଆଡ଼େ ପଳଉଛି। ତ ଯଦି ଆପଣ ଆପଣଙ୍କ ମନକୁ କଣ୍ଟ୍ରୋଲ କରିପାରିଲେ, ତ ଆପଣ ଡିପ୍ରେସନରୁ ବି ବାହାରି ପାରିବେ ଆଉ ସୁଇସାଇଡ ବି କେବେ କରିବେନି। ଆପଣମାନେ ଦେଖିଥିବେ, ଲାଷ୍ଟ 2-3 ଇୟର୍ସ ହେଇଗଲାଣି, ଯେଉଁ ପାଣ୍ଡେମିକ୍ ଟାଇମ୍ ଚାଲିଥିଲା, ଯେଉଁ ପୁରା କ୍ରୁସିଆଲ ଟାଇମ୍ ଚାଲିଥିଲା, ଏମିତି ସିଚୁଏସନ୍ ବହୁତ ଜଣଙ୍କ ଲାଇଫରେ ଆସିଛି। କେବଳ ମୁଁ ନୁହେଁ, ଦୁନିଆର 90% ଲୋକଙ୍କ ଲାଇଫରେ ଏଇଭଳି ସିଚୁଏସନ୍ ଆସିଛି। ସେମାନେ ଯଦି ନିଜ ମନକୁ କଣ୍ଟ୍ରୋଲ କରିଛନ୍ତି ଯେଉଁମାନେ, ସେମାନେ ଆଜି ଅଛନ୍ତି ଆମମାନଙ୍କ ସହ। କିନ୍ତୁ ଯେଉଁମାନେ ନିଜ ମନକୁ କଣ୍ଟ୍ରୋଲ କରିପାରିନାହାନ୍ତି, ଡିପ୍ରେସନକୁ ହ୍ୟାଣ୍ଡେଲ କରିପାରିନାହାନ୍ତି, ଆଉ ଆଜି ସେମାନେ ମୋ ସହିତ ନାହାନ୍ତି। ତାର ଏ ମାନେ ଏଇଆ ନୁହେଁ ଯେ ଆମେ କେବେ ବଡ଼ ବଡ଼ ସ୍ୱପ୍ନ ଦେଖିବାନି, ବିଜନେସ୍ ଷ୍ଟାର୍ଟ କରିବାନି କିମ୍ବା ଜବ୍ ପାଇଁ ଟ୍ରାଏ କରିବାନି। ବହୁତ ଜଣ ଫ୍ୟାମିଲି ମେମ୍ବର୍ସ ମାନେ କୁହନ୍ତି କି ଏତେ ବଡ଼ ସ୍ୱପ୍ନ ଦେଖନା, ଯଦି କରିପାରିବୁନି କଷ୍ଟ ଲାଗିବ। ନୋ, ମୁଁ ନିଜେ ବହୁତ ସାରା ସ୍ୱପ୍ନ ଦେଖେ ସବୁବେଳେ ଆଉ ଅନ୍ୟମାନଙ୍କୁ ବି କୁହେ ବଡ଼ ବଡ଼ ସ୍ୱପ୍ନ ଦେଖ ବୋଲି। ଆଉ ସ୍ୱପ୍ନ ଦେଖିବାଟା ଭୁଲ ନୁହେଁ, ସ୍ୱପ୍ନ ଦେଖିବା ବହୁତ ଭଲ ଜିନିଷ। ତା ପାଇଁ ଗୋଲ୍ ସେଟ୍ କରିକି ପରିଶ୍ରମ କରିବାକୁ ପଡ଼ିବ। ଆଉ ଏଇଟାର ମାନେ ନୁହେଁ ଯେ ଆମେ ଯୋଉ ଜିନିଷ ଚାହୁଁଛେ ସବୁବେଳେ ଆମକୁ ସେ ଜିନିଷ ମିଳିଯିବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ସକ୍ସେସ୍ ମିଳିବ ନ ମିଳିବ ସେଇଟା ପରର କଥା, କିନ୍ତୁ ଆମକୁ ଗୋଟେ ଯଦି ଭଲ ଜିନିଷର ଅପେକ୍ଷା ରହୁଛି, ନିଶ୍ଚୟ ଖରାପ ଜିନିଷକୁ ବି ଆକ୍ସେପ୍ଟ କରିବାକୁ ଆମକୁ ମେଣ୍ଟାଲି ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ପରିସ୍ଥିତି ଯେତେ ବି ଖରାପ ହଉ, ଆମକୁ ତାକୁ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ ଆଉ ତାକୁ ସଲ୍ଭ ମଧ୍ୟ କରିବାକୁ ପଡ଼ିବ। ସକ୍ସେସ୍ ପାଇବା ଏତେ ଇଜି ନୁହେଁ। ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ତା ପାଇଁ କାମ କରିବାକୁ ପଡ଼ିବ ଆଉ ଟାଇମ୍ ମଧ୍ୟ ଲାଗିବ। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ରହିବା ପାଇଁ ଘର ନାହିଁ, ଫ୍ୟାମିଲି ନାହିଁ ସପୋର୍ଟ ପାଇଁକି, ଫିର୍ ବି ସେମାନେ ଏଇ ଦୁନିଆରେ ବଞ୍ଚିଛନ୍ତି। ତ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଦୁନିଆର ସବୁଠୁ ବେଷ୍ଟ ଜିନିଷ ପାଇଁକି ଆଶା କରନ୍ତୁ ଆଉ ସବୁଠୁ ୱର୍ଷ୍ଟ ଜିନିଷ ଫେସ୍ କରିବା ପାଇଁ ରେଡି ରୁହନ୍ତୁ। ଆମ ଶରୀରରୁ କୌଣସି ଜିନିଷ ବଡ଼ ନୁହେଁ। ସୋ ଯେତେ ବି ଖରାପ ପରିସ୍ଥିତି ଆସୁ, ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ଗୋଟେ ନିଜକୁ ନିଜ ପ୍ରମିସ୍ କରିବା ଯେ ଯେତେ ବି ଖରାପ ପରିସ୍ଥିତି ଆସୁ, ଆମେ ଧୈର୍ଯ୍ୟର ସହ ସାମ୍ନା କରିବା, ଶରୀରର କୌଣସି ପ୍ରକାର କ୍ଷତି କରିବାନି। ଆମ ଶରୀର ଚାଲିଥାଏ ଆମ ମନ ଦ୍ୱାରା ଆଉ ମନ ଚାଲିଥାଏ ଆମର ବୁଦ୍ଧି ଆଉ ବିବେକ ଦ୍ୱାରା। ଯେତେବେଳେ ମନ ବିଚଳିତ ହେଉଛି ନା, ନିଜକୁ ନିଜ କୁହନ୍ତୁ, ଟେନସନ୍ ନାହିଁ, ବ୍ୟସ୍ତ ହବାର ନାହିଁ, ଦେଖିବା କ'ଣ ହେଉଛି, ଦେଖିବା ସିଚୁଏସନ୍ କ'ଣ ହେଉଛି। ଆଉ ଏଇ ଖରାପ ସମୟ କେବେ ବି ରହିବନି। ଖରାପ ସମୟ ଯିବ, ଭଲ ସମୟ ଆସିବ ଆଉ ନୂଆ ନୂଆ ସୁଯୋଗ ନେଇକି ଆସିବ। ସୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନିଶ୍ଚୟ ମୋ ମାନେ ଭିଡ଼ିଓଟାକୁ ପୁରା ଧ୍ୟାନର ସହ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ହୋପ୍ ସମସ୍ତଙ୍କୁ ବହୁତ ସାରା ହେଲ୍ପ ମିଳିବ। ଆଉ ଯଦି ୟୁଜଫୁଲ୍ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଏଗେନ୍ ଆଣ୍ଡ ଏଗେନ୍ କହୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।